ସ୍ୱପ୍ନଫଳ ବିଚାରରେ ଏବେ ଆଲୋଚନା କରିବା ଦ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନଫଳ ବିଷୟରେ ଏବଂ ଆଲୋଚନା କରିବା ଦ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ଦୁଦୁରା ଫୁଲ। ଦୁଦୁରା ଫୁଲକୁ ସ୍ୱପ୍ନ ଦେଖିଲେ ମନରେ ପବିତ୍ରତା ଆସେ, ଗୃହରେ ଶାନ୍ତି ଦେଖାଦିଏ, ସେ ବ୍ୟକ୍ତି ସୁଖମୟ ଜୀବନ ବିତାଏ। ଦୁଦୁରା ଫଳ। ଦୁଦୁରା ଫଳକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅଯଥା କଳହ ହୁଏ, ଭାତୃବିବାଦ ଦେଖାଦିଏ, ମସ୍ତିଷ୍କ ବିକୃତି ହୁଏ। ଦରିଦ୍ର ବ୍ୟକ୍ତି। ଦରିଦ୍ର ବ୍ୟକ୍ତିକୁ ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି, ଅଯଥା ଅର୍ଥବ୍ୟୟ ଓ ମନସ୍ତାପ ବଢ଼ିଥାଏ। ଦକ୍ଷିଣ ଦିଗ। ଦକ୍ଷିଣ ଦିଗକୁ ସ୍ୱପ୍ନ ଦେଖିଲେ ବିଦେଶରୁ ଶୁଭ ଖବର ମିଳିଥାଏ, ପୁରାତନ ବନ୍ଧୁ ସହ ଅପ୍ରିୟତା ଦୂର ହୋଇଥାଏ। ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରକୁ ସ୍ୱପ୍ନ ଦେଖିଲେ ଶୁଭ କାର୍ଯ୍ୟର ସୂଚନା ମିଳିଥାଏ, ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ଦାନ କରୁଥିବା ବ୍ୟକ୍ତି। ଦାନ କରୁଥିବା ବ୍ୟକ୍ତିକୁ ସ୍ୱପ୍ନ ଦେଖିଲେ ମନରେ ଶାନ୍ତି ଓ ଆନନ୍ଦ ମିଳିଥାଏ, ଗୃହରେ ମାଙ୍ଗଳିକ ଆଦି କାର୍ଯ୍ୟ ହୋଇଥାଏ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି। ଦାନ ଗ୍ରହଣ କରୁଥିବା ବ୍ୟକ୍ତିକୁ ସ୍ୱପ୍ନ ଦେଖିଲେ ଶରୀର କ୍ଲେଶ, ଶତ୍ରୁଭୟ, କଳହ ଓ ଅପବାଦ ସହିବାକୁ ପଡ଼ିଥାଏ। ଦାଦନ ଶ୍ରମିକ। ଦାଦନ ଶ୍ରମିକକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ବହୁ ପରିଶ୍ରମ କରି ନିଜର ଭାଗ୍ୟ ଗଠନ କରିଥାଏ, ତାପରେ ଶୁଭଫଳ ପାଏ। ଦୂରଯାତ୍ରା। ଦୂରଯାତ୍ରାକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି କଠିନ ପରିଶ୍ରମ କରି କାର୍ଯ୍ୟ ସାଧନ କରିଥାଏ। ଦେବତା। ଦେବତା ପୂଜା କରୁଥିବାର ସ୍ୱପ୍ନ ଦେଖିଲେ ମାଲିମକଦ୍ଦମାରେ ଜୟ ହୁଏ, କଳହ ଦୂର ହୋଇ ଗୃହରେ ଶାନ୍ତି ଆସେ। ଦେବୀ। ଦେବୀ ଆରାଧନା କରୁଥିବାର ସ୍ୱପ୍ନ ଦେଖିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଦେହ ସୁସ୍ଥ, ମନରେ ଶାନ୍ତି ଓ ବନ୍ଧୁ ଦର୍ଶନ ହୋଇଥାଏ। ଦେବ ମନ୍ଦିର। ଦେବ ମନ୍ଦିରକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟରେ ସୁଫଳତା ମିଳିଥାଏ। ଦୀପାବଳି। ଦୀପାବଳିରେ ବାଣ ଫୁଟୁଥିବାର ସ୍ୱପ୍ନ ଦେଖିଲେ ଅଗ୍ନି ଦ୍ୱାରା କ୍ଷୟକ୍ଷତି ହୋଇଥାଏ, ଶତ୍ରୁ ବୃଦ୍ଧି ଓ ଚୋର ଭୟ ଦେଖାଦିଏ। ଦୀପଶିଖା। ଦୀପଶିଖାର ଆଲୋକକୁ ସ୍ୱପ୍ନ ଦେଖିଲେ ପୁରାତନ କାର୍ଯ୍ୟର ସମାଧାନ ହୋଇଥାଏ, ମନରେ ଶାନ୍ତି ଆସେ, ଦେହ ଭଲ ରୁହେ। ଦାରୁ ପିଉଥିବା ଲୋକ। ଦାରୁ ପିଉଥିବା ଲୋକକୁ ସ୍ୱପ୍ନ ଦେଖିଲେ ମନରେ ଭୟ ଜାଗ୍ରତ ହୁଏ, ଦିନଟି ଦୁଃଖ ନୈରାଶ୍ୟରେ ବିତିଥାଏ। ଦମକଳ। ଦମକଳକୁ ସ୍ୱପ୍ନ ଦେଖିଲେ ଆପଣାର ଲୋକର ଅଗ୍ନି ଦ୍ୱାରା କ୍ଷୟକ୍ଷତି ହୋଇଥାଏ। ଦମକଳ ଦ୍ୱାରା ନିଆଁ ଲିଭାଉଥିବାର ସ୍ୱପ୍ନ ଦେଖିଲେ ମନରେ ଶାନ୍ତି ଓ ଆନନ୍ଦ ଆସିଥାଏ, ପୁରାତନ କାର୍ଯ୍ୟର ସମାଧାନ ହୋଇଥାଏ। ଦରପୋଡ଼ା କାଠ। ଦରପୋଡ଼ା କାଠକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟନାଶ, କଳହ, ଅଙ୍ଗପୀଡ଼ା ଓ ମନସ୍ତାପ ମିଳିଥାଏ। ଦମାପେଲି। ଦମାପେଲି ହେଉଥିବା ଲୋକକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ଶ୍ୱାସ, କାଶ ଆଦି ରୋଗରେ ପଡ଼ିଥାଏ। ଦରଫୁଟା ଫୁଲ। ଦରଫୁଟା ଫୁଲକୁ ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି ବଢ଼ିଥାଏ, ହେବା କାମ ଅଧାରୁ ବନ୍ଦ ହୋଇଯାଇଥାଏ। ଦରମା ପାଇବା। ଦରମା ପାଇବା ସ୍ୱପ୍ନ ଦେଖିଲେ ଚାକିରିରେ ପଦୋନ୍ନତି ମିଳିଥାଏ, ଜଟିଳ ସମସ୍ୟାର ସମାଧାନ ହୋଇଥାଏ, ଦେହ ମନ ଭଲ ରୁହେ। ଦରମା ଦେବା। ଦରମା ଦେବାର ସ୍ୱପ୍ନ ଦେଖିଲେ ବିଦେଶରୁ ଶୁଭ ଖବର ମିଳିଥାଏ, ବନ୍ଧୁ ମିଳନ ହୋଇଥାଏ। ଦରଫୁଟା ଭାତ। ଦରଫୁଟା ଭାତକୁ ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି ବଢ଼ିଥାଏ, କଳହ ଓ ଦେହପୀଡ଼ା ହୋଇଥାଏ। ଦାନବ। ଦାନବକୁ ସ୍ୱପ୍ନ ଦେଖିଲେ ମାଲିମକଦ୍ଦମାରେ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଦା। ଦାରେ ଧାନ କାଟୁଥିବାର ସ୍ୱପ୍ନ ଦେଖିଲେ ଶସ୍ୟହାନି ଓ ଅଭାବ ଦେଖାଦିଏ, କିନ୍ତୁ ଦା କିଣି ଆଣିବାର ସ୍ୱପ୍ନ ଦେଖିଲେ ମନରେ ଅଶାନ୍ତି ଦୂର ହୁଏ। ଦଶ ଅବତାର। ଦଶ ଅବତାରକୁ ସ୍ୱପ୍ନ ଦେଖିଲେ କାର୍ଯ୍ୟରେ ଶାନ୍ତି ମିଳେ, ମନରେ ଆନନ୍ଦ ମିଳେ ଓ ଅର୍ଥ ଲାଭ ହୁଏ। ଦାସକାଠିଆ।
ଦାସକାଠିଆ ଗାଇବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଆତ୍ମଜ୍ଞାନ ବଢ଼ିଥାଏ। ଦାସକାଠିଆ ଗାହାଣ ହାତରେ ଚଅଁର ଥିବାର ସ୍ୱପ୍ନ ଦେଖିଲେ ଯଶକୀର୍ତ୍ତି ପ୍ରକାଶ ପାଏ। ଦିଗାମ୍ବର। ଦିଗାମ୍ବର ସ୍ୱରୂପକୁ ସ୍ୱପ୍ନ ଦେଖିଲେ ଶୁଭଫଳ ପ୍ରାପ୍ତି ହୁଏ। ଏହା ଥିଲା ଦ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ।